Hi everyone, welcome back to our channel. ଆଶା କରୁଛି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ। ଏବେ ଆମ ଟାଇମ୍ ହେଲାଣି 10ଟା। ଏବେ ମୁଁ ମୋର ଘର କାମ ସବୁ ଷ୍ଟାର୍ଟ କରିଦେଇଛି। ଘର କାମ ମାନେ ଆମର ତ ସକାଳୁ ଜଳଖିଆ ସରିଗଲାଣି। ଗୁଗୁ ଅଛନ୍ତି, ଆଜି ସଣ୍ଡେ ଘରେ ଅଛନ୍ତି। ସେ ଯାଇଛନ୍ତି ଆକ୍ଚୁଆଲି ଠାକୁରଙ୍କ ପାଇଁ ଫୁଲ ସରିଯାଇଥିଲା ତ ପୂଜା ପାଇଁ, ସେଥିପାଇଁ ଫୁଲ ଆଣିବା ପାଇଁ ମାର୍କେଟ ଯାଇଛନ୍ତି। ମୋର ବି ସକାଳୁ ଜଳଖିଆ ଖିଆ ସରିଲାଣି। ଏବେ ମୁଁ କ'ଣ କରୁଛି ନା ଗ୍ୟାସ୍ ପୋଛୁଛି। ଦେଖନ୍ତୁ, ମୋତେ ନା ସକାଳୁ ଗାଧୋଇବା ପୂର୍ବରୁ ଏମିତି ଗ୍ୟାସ୍, ଆଉ ଆଜି ଟିକେ ହେଉଛି ସଣ୍ଡେ ଯେହେତୁ ଅଛି, ମୁଁ ଭାବିଲି ଯେ ଟିକେ ମୋର କିଚେନ୍ର ଭେଣ୍ଟିଲେଟରଟା ବି ସଫା କରିଦେବି। ଟିକେ ଟିକେ ତେଲ ଚିଟକା ଚିଟକା ଲାଗିଯାଇଥିଲା। ମୁଁ ପ୍ରାୟ ସବୁ ସଣ୍ଡେରେ ଏମିତି ସଫା କରିଦିଏ ଟିକେ ଟିକେ, ଯେଉଁଥିପାଇଁ କି ଆଗକୁ ଯାଇକି ମୋତେ ବେଶୀ ଆଉ ପରିଶ୍ରମ କରିବା ପାଇଁ ପଡ଼େନି। ଆପଣମାନେ ବି ଯଦି ଏମିତି ସବୁଦିନ ଟିକେ ଟିକେ ସଫା କରିଦେଉଥିବେ ନା, ଆଗକୁ ଯାଇକି ଆପଣଙ୍କୁ ବି ବେଶୀ ପରିଶ୍ରମ ଆଉ ପଡ଼ିବନି। ଆଉ କିଚେନ୍ଟା ସଫା ଥିଲେ ତ ମୋତେ ବହୁତ ଖୁସି ଲାଗେ। କିଚେନ୍ ଏମିତି ଅପରିଷ୍କାର କରିକି ସ୍ପେଶାଲି ଗ୍ୟାସ୍ ଗୁଡ଼ାକ ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ସବୁଦିନ ଗାଧୋଇବା ଆଗରୁ ଗ୍ୟାସ୍ ପୋଛିଦିଏ। ଏବେ ମୁଁ ସେ ଗ୍ୟାସ୍ ସଫା କରିଦେଉଛି, ତାପରେ ଘର ଭ୍ୟାକ୍ୟୁମ୍ ମାରିଦେବି, ତାପରେ ଯିବି ଟିକେ ରିଲାକ୍ସ ହେଇକି ଗାଧୋଇବା ପାଇଁ। ଆଜି ଯେହେତୁ ସଣ୍ଡେ, ଆଜି ସେଥିପାଇଁ ବେଶୀ ମାଇଣ୍ଡ ଜାମ୍ ଯେହେତୁ ନାହିଁ, କିନ୍ତୁ ସଣ୍ଡେରେ ଟିକେ ଘର କ୍ଲିନ୍ କରିବାଟା ଅଧିକ ଥାଏ, କାହିଁକିନା ଛୁଟି ଥାଏ ନା, ଆଉ ଗୁଗୁଙ୍କର ଅଫିସ୍ ଯିବାର ବି ନଥାଏ। ସେଥିପାଇଁ ମୋତେ ରୋଷେଇ ସକାଳୁ ଟିକେ ରୋଷେଇ କରିବାର ପ୍ରେସରଟା ନଥାଏ। ସେଥିପାଇଁ ମୁଁ କ'ଣ କରେ ନା, ସେଇ ସଣ୍ଡେ ସଟରଡେ ହେଲେ ମୁଁ ଟିକେ ଘର ଭଲସେ ସଫା କରିପାରେ। ଏଠି ଦେଖନ୍ତୁ, ମୁଁ ହେଉଛି ମୋର ସେଇ ଯେଉଁ ଲୁଣ ହଳଦୀ ଯେଉଁ ରଖିବା ଜାଗା, ସେଇ ଜାଗାଟାକୁ ବି ଭଲସେ ପୋଛୁଛି। ମୁଁ ଏମିତି ପୋଛିଦିଏ ସଣ୍ଡେ, କାହିଁକିନା ସେଇଠି ଯେଉଁ ଜିରା ଲୁଣ ହଳଦୀ ଯେଉଁଟା ରଖେ ନା, ସେଟା ଯାହା ଯେତେ ପରିଷ୍କାର କଲେ ବି ନା, ସବୁଦିନ ଯେଉଁ ତରତର ତରତର ରୋଷେଇ କଲାବେଳେ ବେଳେବେଳେ ପଡ଼ିଯାଏ, ସେଇଟା ମୋତେ ଭଲ ଲାଗେନି। ସେଥିପାଇଁ ମୁଁ ପରିଷ୍କାର କରିଦିଏ ତାକୁ। ଏବେ ତାପରେ ଏଠି ଦେଖନ୍ତୁ, ମୁଁ ଭ୍ୟାକ୍ୟୁମ୍ ମାରୁଛି ଘର। ଭ୍ୟାକ୍ୟୁମ୍ ମାରିଦେଲା ପରେ ଟିକେ ରିଲାକ୍ସ ଲାଗିବ। ଘର ଗୁଡ଼ାକ ସକାଳୁ ମୁଁ ଭ୍ୟାକ୍ୟୁମ୍ ମାରିପାରେନି। ତା କାରଣ ହେଲା କି ସକାଳୁ ଗୁଗୁ 8ଟା, 8:30, 8:20 ଭିତରେ ପଳାନ୍ତି ନା, 8:30 ତାଙ୍କର ଅଫିସ୍। ତ ସକାଳୁ ଟିକେ ମୋତେ ରୋଷେଇ କରିବା ପାଇଁ ପଡ଼େ। ଖାଇକି ଯାଆନ୍ତି, ଭାତ ଖାଇକି ଯାଆନ୍ତି, ଲଞ୍ଚରେ ଆସିକି ଜଳଖିଆ ଖାଆନ୍ତି। ସେଥିପାଇଁ ମୁଁ ସକାଳୁ ଭ୍ୟାକ୍ୟୁମ୍ ମାରିପାରେନି। ମୁଁ ଭ୍ୟାକ୍ୟୁମ୍ ମାରିଲାକୁ ଘର ମୋତେ 9ଟା ଉପରେ ହେଇଯାଏ। ତ ସଣ୍ଡେରେ ଟିକେ ବେଶୀ କାମ ଥାଏ, ସଣ୍ଡେରେ ଆହୁରି ଲେଟ୍ ହେଇଯାଏ। ତ ଭ୍ୟାକ୍ୟୁମ୍ ମାରି ଦେଇକି ଘର ଗୁଡ଼ାକ ତାପରେ ମୁଁ ଗାଧେଇବି। ତାହେଲେ ଚାଲନ୍ତୁ, ମୁଁ ଭ୍ୟାକ୍ୟୁମ୍ ମାରିସାରେ ପୁଣି ତାପରେ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡ, ସବୁ କାମ ମୋର ସରିଲା, କିଚେନ୍ ପୁରା କ୍ଲିନ୍, ଘର ବି ଭ୍ୟାକ୍ୟୁମ୍ ମାରିଦେଲି। ଆଜି ଯେହେତୁ ସଣ୍ଡେ, ଗୁଗୁ ତାଙ୍କର ଯାଇଛନ୍ତି ବାହାରକୁ ଠାକୁରଙ୍କ ପୂଜା ପାଇଁ ଫୁଲ କିଣିକି ଆଣିବେ ବୋଲି। ଏଠି ତ ଫୁଲ କିଣିବା ପାଇଁ ବି ପଡ଼େ। ତ ଫୁଲ ସରିଯାଇଥିଲା ଆମ ଠାକୁରଙ୍କ ପୂଜା ପାଇଁ, ତ ଯାଇଛନ୍ତି କିଣିକି ଆଣିବେ, ତାପରେ ଗାଧେଇକି ପୂଜା କରିବେ। ଏବେ ଆମ ଟାଇମ୍ ପାଖାପାଖି 11:30 ହେଲାଣି। ମୁଁ ବି ଘର କାମ ସବୁ ସାରିଦେଲିଣି, ଆଉ ଲଞ୍ଚ ମୋର ଆଗରୁ ମୁଁ ରେଡି କରିକି ରଖିଦେଇଛି। ଗୁଗୁ ଆସିଲେ ଗାଧେଇକି ପୂଜା କରିବେ, ତାପରେ ମୁଁ ବି ଏବେ ଗାଧେଇ ପଡ଼ିବି 5-10 ମିନିଟ୍ ବସିକି ଏମିତି ଫ୍ରେଶ୍ ଟିକେ ରିଲାକ୍ସ କରିକି। ତାପରେ ଆମେ ଆଜି ଟିକେ ଭାବିଛୁ ଖାଇସାରିକି ଟିକେ ବୁଲିବା ପାଇଁ ଯିବୁ। ବୁଲିବା ପାଇଁ ମାନେ କୁଆଡ଼େ ଏମିତି ଜାଗା ବୁଲିବା ପାଇଁ, ଏ ପାଖରେ ଗୋଟେ ସପିଂ ମଲ୍ ଅଛି, ସେଇଠି ବୁଲିବା ପାଇଁ ଯିବା। ଆମେ ପ୍ରାୟ ଟାଇମରେ ସେଠିକି ଯାଉ। ସଟରଡେ ସଣ୍ଡେ ଆମର ୱିକେଣ୍ଡ ହେଲେ ଆମେ ସେଠିକି ପଳଉ। ସେଠି ବଢ଼ିଆ ସପିଂ ମଲ୍ ଭିତରେ ବସିବା ପାଇଁ ଜାଗା ଅଛି, ବସିକି ଏମିତି ବୁଲାବୁଲି କରିକି ଟିକେ ଆସୁ। ଆଜି ବି ଭାବିଛୁ ଯିବୁ ବୋଲି। ବହୁତ ଦିନ ହେଲାଣି ଏ ଯୋଉ ଓମିକ୍ରନ୍ କରୋନା ସେ ଚକ୍କରରେ ଆଉ କୁଆଡ଼େ ବି ଯାଇ ହଉନି, ପୁରା ବୋର୍ ଲାଗିଲାଣି ଘରେ ବସି ବସି। ତ ଗୁଗୁ କହିଲେ କି ତାହେଲେ ଚାଲେ N95 ପିନ୍ଧିକିନା ଯିବା, ଟିକେ ବୁଲିକି ଖାଲି ପଳେଇ ଆସିବା। ଆଉ ବାହାରେ ତ ଏବେ ବେଶୀ ଖିଆଖୁଇ ବି ହେଇପାରୁନି କୋଉଠି। ତ ସେଥିପାଇଁ ମୁଁ କହିଲି ହଉ ତାହେଲେ ଖାଇକି ଲଞ୍ଚ କରିକି ତାପରେ ଘଣ୍ଟେ ରେଷ୍ଟ ନେଇକି ତାପରେ ଯିବା ବୋଲି ଭାବିଛୁ। ଆଉ ଯଦି ଗଲି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଆଉ ଯଦି କିଛି କିଣିଲେ ବି ସେଠି ତାହେଲେ ଆପଣଙ୍କ ସହିତ ସେୟାର କରିବି। ଟିକେ ହେଉଛି ଏମିତି କାମ ସରିଲେ, ଆଜି ଟିକେ ଖରା ବି ପାଗ, ଆମର ଟିକେ ଖରା ଆସିଛନ୍ତି ଆଜି, ଟିକେ ଭଲ ଅଛି ପାଗ। ତ ଏମିତି ଖରା ଆସିଥିଲେ, ଟିକେ ପାଗ ଭଲ ଥିଲେ ମୋତେ ଏମିତି ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି କୋଲ୍ଡ ଡ୍ରିଙ୍କସ୍ ମାନେ ଏଠି ଜାପାନରେ ନା ବହୁତ ଭେରାଇଟିର ହେଲ୍ଦି ଡ୍ରିଙ୍କସ୍ ମିଳେ। ମାନେ ଆମ ଏରିଆରେ ଯେମିତି କୋକା କୋଲା, ସ୍ପ୍ରାଇଟ୍, ଏଠି ବି ସବୁ ମିଳେ ସେଇ ଟାଇପ୍ର। ତା ଛଡ଼ା ଏଠି ହେଲ୍ଦି ଡ୍ରିଙ୍କସ୍ ବହୁତ ମିଳେ। ମାନେ ମୁଁ ଏଇଟା ଗୋଟେ ଯୋଉଟା ନେଇଛି, ଏଇଟା ହେଉଛି ବ୍ଲୁବେରୀର ସୋଡ଼ାଟା। ଏମିତି ବହୁତ ଭେରାଇଟିର ସୋଡ଼ା ମିଳେ, ଲେମନ ସୋଡ଼ା, ଆଲୋଭେରା ସୋଡ଼ା, ଆଉ ଫ୍ରୁଟ୍ସର ଭେରାଇଟି ଫ୍ରୁଟ୍ସ ଫ୍ଲେଭରର ସୋଡ଼ା ବି ମିଳେ। ଆଉ ସୋଡ଼ାକ ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟ ବି ଲାଗେ, ବଢ଼ିଆ ଲାଗେ ପିଇବା ପାଇଁ। ତ ଏଇଟା ବ୍ଲୁବେରୀର ଏଇ ସୋଡ଼ାଟା ମୋର ବହୁତ ପସନ୍ଦ। ତ ଏଇଟା ସବୁବେଳେ ଆଣିକି ରଖିଥାଏ, ଯେତେବେଳେ ଟିକେ ଇଚ୍ଛା ହେଲେ ଏଇଟା। ଆଉ ଯଦି ଥଣ୍ଡା ପୁରା ସ୍ନୋଇ ୱେଦର ହେଲା ତାହେଲେ ହେଉଛି ଗ୍ରୀନ୍ ଟି, ଆଉ ଏଗୁଡ଼ାକ ନାହିଁ। ତ ସେମିତି ମତେ ନା ଏମିତି କାମ ସାରିକି ଘର କାମ ସବୁ ସରିଯାଇଥିବ ପୁରା, ମାନେ ମାଇଣ୍ଡ ମତେ ଘର ଗୋଟେ ବି କାମ ଥିଲେ ନା ମୋ ମାଇଣ୍ଡଟା ପୁରା ଜାମ୍ ହେଇକି ରହିଲା ଭଳିଆ ଲାଗେ। ମାନେ ମୋର ସେଇଟା ମାଇଣ୍ଡଟା ସେଇଠି ଥିବ ଯେ ମୁଁ ସେଇ କାମଟା ସାରିନି, ସେଇଟାକୁ ପୁଣି ମତେ ସାରିବାର ଅଛି। ତ ମୁଁ କଣ କରେ ନା, ମାନେ ଇଭେନ୍ କି ମାନେ ଛୋଟ ଗୋଟେ ଗୋଟେ ଗିନା ଯଦି ପଡ଼ିଥିବ ବି ଧୋଇବା ପାଇଁ, ତାହେଲେ ବି ମୋ ମାଇଣ୍ଡଟା ସେପଟେ ଥିବ, ସେଟା ମତେ ଧୋଇବାର ଅଛି ବୋଲି ହେଲା। ତ ସେଥିପାଇଁ ମୁଁ କଣ କରେ ନା, ଘର କାମ ସବୁ ମୁଁ ସାରିଦେଲେ ମତେ ପୁରା ମୋ ମାଇଣ୍ଡଟା ପୁରା ରିଲାକ୍ସ ହେଇଯାଏ। ଯେମିତି ଲାଗେ ଯେ ମୋର କିଛି ଆଉ ମାନେ ଟେନସନ ନାହିଁ, ସେଇଭଳିଆ ଲାଗେ। ତ କାମ ସାରିଦେଲା ପରେ ମତେ ଏମିତି ଆରାମସେ ଏକା ବସିକିନା ମି ଟାଇମ୍ ଗୋଟେ ମତେ ମାନେ ଏନ୍ଜୟ କରିବା ପାଇଁ ବହୁତ ଭଲ ଲାଗେ। ମୁଁ କେବେ ବି ସେଇ ଚାନ୍ସଟା ମିସ୍ କରେନି। ଆଉ ଘର କାମ ସାରିଦେଲା ମାନେ ମତେ ଏତେ ଖୁସି ଲାଗେ, ଏତେ ମାଇଣ୍ଡଟା ମୋର ରିଲାକ୍ସ ହେଇଯାଏ। ଯାହାହେଲେ ଗୋଟେ ଡ୍ରିଙ୍କସ୍ ଧରିକି ମୁଁ ବସି ପଡ଼େ, ବାଲକନିର ସ୍କ୍ରିନ୍ଟାକୁ ପୁରା ଖୋଲିଦିଏ। ଏଠି ଏମିତି ଗ୍ଲାସ୍ ଡୋରରୁ ବାହାରେ ପୁରା ଚଢ଼େଇ ମାନେ ଆସିକି ବାଲକନି ଏମିତି ବସିଥାନ୍ତି, ତାଙ୍କୁ ଦେଖେ, ଏମିତି ଡ୍ରିଙ୍କସକୁ ଏନ୍ଜୟ କରେ। ମତେ ବହୁତ ଭଲ ଲାଗେ ସେ ଜିନିଷଟା। ଏବେ ମୋର କାମ ସରିଗଲା, ଏବେ ଟିକେ ମୁଁ ଡ୍ରିଙ୍କସକୁ ଏନ୍ଜୟ କରିବି, ଟିକେ ଗୀତ ଲଗେଇଦେବି ଭାବୁଛି, ଟିକେ ଶୁଣିବି। ତାପରେ 5-10 ମିନିଟ୍, ତାପରେ ପଳେଇବି ଗାଧୋଇବା ପାଇଁ। ଗୁଗୁ ଆସିବା ପୂର୍ବରୁ ଭାବୁଛି ଗାଧୋଇ ପଡ଼ିଥିବି, ଦେଖିବା କ'ଣ ହଉଛି। ତାପରେ ଗୁଗୁ ପୂଜା ସରିଲେ ପୁଣି ଲଞ୍ଚ ଟାଇମ୍ରେ ଆପଣଙ୍କ ସହିତ କଥା ହଉଛି। ଆଜିର ଆମର ଲଞ୍ଚ ଭାତ, ବାଇଗଣ ବଡ଼ି ପକେଇକି ଚକୁଟା। ଏଇଟା ହେଉଛି କୋଳଥ ଡାଲି, ଖଟା ମିଠା କୋଳଥ ଡାଲି, ବିନ୍ସ ଆଳୁ ଭଜା। ଆଉ ଏଠି ରଖିଛି, ଏଇଟା ହେଉଛି ଲଙ୍କା ଚପଟା, ସିମଲା ମିର୍ଚ ଯୋଉଟା ସେଇଟା। ଆଜିର ଆମ ଲଞ୍ଚ। ଗୁଗୁ ପୁରା ଲଞ୍ଚ କରିବ ବୋଲି ପୁରା ବ୍ୟସ୍ତ ହେଇଗଲାଣି, ଭୋକ ଲାଗିଲାଣି ତାଙ୍କୁ ଜୋରେ। ତାହେଲେ ଚାଲନ୍ତୁ ଆମେ ଟିକେ ଖାଇଦେବୁ, ତାପରେ ପୁଣି ଆପଣଙ୍କ ସହିତ କଥା ହଉଛି। ଚାଲିଲୁ ଆମେ ଡ୍ରେସ୍ କିଣିବାକୁ।
ଆସ।
ଆଜି ଗୁଗୁଙ୍କର ପକେଟ୍ ଫାଙ୍କା ହବ।
ନା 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 ନା, ପକେଟରେ ପଇସା ନାହିଁ।
ଫାଙ୍କା ଅଲରେଡ଼ି ଜାଣିକି କରିଦେଇକି ଆସିଛ ନା କ'ଣ?
ହଁ,
ସାର୍ଙ୍କ ପାଖରେ ପୁଣି ପଇସା ନଥିବ।
ମାସ ଶେଷ ହେଲାଣି ପା।
ହଁ, ଦେଖୁଛନ୍ତି ଗୋଟେ ଡ୍ରେସ୍ କିଣି।
ଛାଡ଼ନ୍ତୁ, କାହିଁ ମିଛ କହିବା। ଏଠି ତ ମାସ ଶେଷ 25 ତାରିଖରେ ଦରମା ମିଳିଯାଏ, ମାସ ଶେଷ କ'ଣ ଅଛି।
ହଁ, ସେଇଆ ତ, ଏଇ ତ 25 ତାରିଖ ହେଲା ମାନେ ଦରମା ପଳେଇ ଆସିଥିବ, ଆଉ ମାସ ଶେଷ କ'ଣ? ଗୁଗୁ ପହଞ୍ଚିଗଲେ ୟୁନିକ୍ଲୋ ପାଖରେ। ହଁ, ସେ ସାନିଟାଇଜ୍ କରିଦେବା। ଗୁଗୁ ତାଙ୍କର ସାନିଟାଇଜ୍ କରିଦେଲେଣି।
ଗୋଟେ ଜେଣ୍ଟସ୍ ହ୍ୱାଇଟ୍ ଜିନ୍ସଟା ନେଇଥାନ୍ତି।
ଚାଲନ୍ତୁ, ଆମେ ତ ଷ୍ଟୋର ଭିତରକୁ ଏବେ ଆସିଗଲୁଣି, ଆମେ ଟିକେ ବୁଲାବୁଲି କରିକି ଦେଖୁ। ଯଦି କିଛି କିଣିଲି ଆପଣଙ୍କ ସହିତ ସେୟାର କରିବି, ଦେଖେଇବି ଆପଣଙ୍କୁ କିଛି ଯଦି କିଣିଲି। ଜାପାନରେ ଆକ୍ଚୁଆଲି ଆମ ଦେଶ ଭଳିଆ ଏତେ କଲରଫୁଲ୍ ଡ୍ରେସ୍ ମିଳେନି, ଆଉ ଏତେ ମାନେ ଫ୍ୟାନ୍ସି ଡ୍ରେସ୍ ମିଳେନି। ଜାପାନରେ ପ୍ରାୟ ସବୁ କାଜୁଆଲ୍ ଡ୍ରେସ୍ ମିଳେ ଆଉ ଷ୍ଟାଇଲିସ୍ ଯାହା ବି ମିଳେ, କିନ୍ତୁ ସବୁ ବେଶୀ କଲର୍ର ଜାପାନରେ ମିଳେନି। ମେନଲି ଜାପାନ ହେଉଛି black and white country. Black, white ଆଉ ଗ୍ରେ ଏଇ ଟାଇପ୍ର କଲର୍ ଜାପାନରେ ବେଶୀ ଚାଲେ। ତ ମୋତେ ଏଇଠି ଡ୍ରେସ୍ କିଣିବା ପାଇଁ ଟିକେ ପ୍ରୋବ୍ଲେମ୍ ବି ହୁଏ, ମୁଁ ସେଥିପାଇଁ ଅନଲାଇନ୍ ସପିଂ କରେ ପ୍ରାୟ। ଓକେ, ତାହେଲେ ଚାଲନ୍ତୁ, ମୁଁ ବି ତାଙ୍କର ପାଇଗଲେଣି ଜାଗା, କ'ଣ କିଣାକିଣି ଯଦି କଲେ, ମୁଁ ଯଦି କିଛି କିଣିଲି ତାହେଲେ ଆପଣଙ୍କ ସହିତ ସେୟାର କରିବି। ଏବେ ଏଠି ୱିଣ୍ଟର ଚାଲିଛି ନା, ଏବେ ୱିଣ୍ଟର ଉପରେ ହିଁ ସବୁ କ୍ଲଥ୍ ମିଳୁଥିବ। ଓକେ,
ମା ତାଙ୍କ ବାଛୁଛନ୍ତି, କ'ଣ କିଣିବେ?
ଦେଖିବା ଯଦି କିଛି ପସନ୍ଦ ହେଲା ନେବି, ଏପର୍ଯ୍ୟନ୍ତ ତ କିଛି ଲାଗିନି।
通気性、撥水機能もプラス した機 能 的 なパーカー はリラックス感のあるカジュアルなシルエットにアップデート。
ଆକ୍ଚୁଆଲି ପସନ୍ଦ ହେବା କଥା ନୁହେଁ, ଆକ୍ଚୁଆଲି ଭାବୁଛି କୋଉଟା ନେବି।
いろいろなスタイリングにも合わせられます。メンズ。
ଆମେ ଦି ଜଣ ଦିଟା ଟି ସାର୍ଟ କିଣିଲୁ। ତାଙ୍କର ଗୋଟେ ଟି ସାର୍ଟ, ତାଙ୍କର ଟର୍ଟଲ ନେକ୍ ବାଲା, ମୋର ଏମିତି ଗୋଟେ ପ୍ଲେନ୍ ଟି ସାର୍ଟ ଘରେ ପିନ୍ଧିବା ପାଇଁ। ଏଠି ଏବେ କୁଆଡ଼େ ଯିବା ଗୁଗୁ?
ଏବେ ଯିବା ଡାଇସୋ 100 ଏନ୍ ଷ୍ଟୋର୍।
ଡାଇସୋ। ଡାଇସୋ ହେଉଛି ଜାପାନର 100 yen store ବୋଲି କହନ୍ତି, କିନ୍ତୁ 100 ୟେନ୍ରେ ସେଠି କିଛି ବି ମିଳେନି।
କିଛି କିଣିବେ କି?
ସବୁ 200, 300 ଏମିତି 500 ଭିତରେ, ତାଠୁ ଉପରକୁ ମିଳେନି, କିନ୍ତୁ 100 yen ବି ନୁହେଁ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖୁଛି। ଏଇଟା ହେଉଛି ଛୋଟ ଛୁଆଙ୍କର ଖେଳିବା ପାଇଁ ଏଇ ଜାଗାଟା। ଡିଫରେଣ୍ଟ ଟାଇପ୍ର ଏଠି ଛୋଟ ଛୁଆଙ୍କର ଗେମ୍ସ ଅଛି, ଆଉ ଏଇଠି ଏଇ ଯୋଉ ସବୁ ଦେଖୁନାହାନ୍ତି, ଏଇଠି ଦେଖାଉଛି, ଦେଖନ୍ତୁ, ଏ ଯୋଉ ରାଉଣ୍ଡ ହେଇକି ବୁଲୁନି, ଏଗୁଡ଼ା ସବୁ ୟା ଭିତରେ ସବୁ ଚକୋଲେଟ୍ ଅଛି, ବହୁତ ଭେରାଇଟିର ଚକୋଲେଟ୍ ଅଛି। ଯେଉଁମାନେ ଏଇଠି ଛୋଟ ଛୁଆମାନେ ଖେଳିବେ, ଯେଉଁମାନେ ପ୍ରାଇଜ୍ ଜିତିବେ, ସେମାନଙ୍କୁ ୟା ଭିତରେ ସେମାନେ ଯେଉଁଟା ଚଏସ୍ କରିବେ ସେମାନେ ଏଠୁ ନେଇକି ଯାଇପାରିବେ। ଆଉ ଗୋଟେ ସେଇ ଟାଇପ୍ର ଏଇଠି ଦେଖାଉଛି, ଦେଖନ୍ତୁ ଆଗରେ ଏ ଯୋଉ ଟେଡି ଟାଇପ୍ର ସବୁ ବୁଲୁନାହାନ୍ତି କାର୍ଟୁନ ମୁହଁ ହେଇକି, ସେଗୁଡ଼ା ବି ଛୋଟ ଛୁଆଙ୍କୁ ମାନେ ତାକୁ ଟିକେ ହେଉଛି ଖୁସି କରିବା ପାଇଁ, ସବୁ ଆଟ୍ରାକ୍ଟିଭ କରିବା ପାଇଁ ଛୁଆମାନଙ୍କୁ ଏଇ ଟାଇପ୍ର ସବୁ ଅଛି। ଆହୁରି ବହୁତ ଜିନିଷ ଅଛି ଭିତରେ, ମୁଁ ଏବେ ତ ଟାଇମ୍ ନାହିଁ। ଏ ଦେଖନ୍ତୁ, ଏଗୁଡ଼ା ସବୁ ଛୋଟ ଛୁଆଙ୍କ ପାଇଁ, ଏଗୁଡ଼ା ସବୁ ଛୋଟ ଛୁଆଙ୍କ ପାଇଁ। ବୋଉ ତାଙ୍କର ସେପଟେ ଦେଖୁଛନ୍ତି କୋଉଠିକି ଯିବେ ବୋଲି। ଏଇଠି ନା ବଡ଼ ବଡ଼ ସପିଂ ମଲ୍ରେ ଆପଣ ଯଦି ରାସ୍ତା ମାନେ ଜାଣିପାରିବେନି, ଏଇଠି ଏଇ ଟାଇପ୍ର ଇନଫର୍ମେସନ୍ ବୁକଲେଟ୍ ଥାଏ, ମାନେ ଆପଣ ଏଇଠି
ଏଠି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି।
ଦେଖିକି ଆପଣ ଯଦି ନ ପାଇବେ ବି ଏଇଠୁ ଆପଣ ଏଇଠି ସବୁ ଥିବ, ଆପଣ ଯୋଉଠିକି ଯିବା ପାଇଁ ଚାହୁଁଛନ୍ତି ଅପସନ୍ରେ ଏଇଠି ଥିବ।
ଏଠି ଡାଇସୋ।
ଫ୍ୟାସନ୍ ହେଲା, ଗୁଡ୍ ହେଲା, ଆପଣ ଯୋଉଠିକି ଯିବା ପାଇଁ ଚାହୁଁଛନ୍ତି। ଆମେ ଡାଇସୋ ଯିବା ପାଇଁ ଚାହୁଁଛୁ, ସେ ଦେଖେଇଦେଲା ଏଇଠି।
ଏଠି ଗୋଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ବି ଅଛି, ଦେଖିଲି ମୁଁ ଆଜି।
ଆଚ୍ଛା, ଚାଲ। ଦେଖନ୍ତୁ, ଆଜି ଶନିବାର ବୋଲି ଛୁଆମାନେ ସବୁ ବୁଲିବା ପାଇଁ ପଳେଇ ଆସନ୍ତି, କେତେ ଖୁସି ସେମାନେ ଆଜି। ଚାଲିଲା ତାର ସେ ଖେଳ ଜାଗାକୁ, ଖେଳିବ, କିଛି ଯଦି ପ୍ରାଇଜ୍ ଜିତିବ ନେଇକି ଆସିବ।
ହଁ।
ତାଙ୍କ ସପିଂ ମଲ୍ ଗୁଡ଼ା ନା ଏଇ ସବୁ ଜିନିଷ ଗୁଡ଼ା ବହୁତ ଭଲ ଲାଗେ, ମାନେ ସବୁଆଡ଼େ ଏମିତି ଚେୟାର ଥିବ, ଆପଣ ଚାହିଁଲେ ବସିକି ଆଉ କଫି ହେଲା, ଗ୍ରୀନ୍ ଟି ହେଲା, ଯାହା ବି ଆପଣଙ୍କର ପସନ୍ଦର ଗୋଟେ ଡ୍ରିଙ୍କସ୍ ନେଇ ଆସିବେ, ଏଇଠି ବସିକି ପିଇବେ ଆରାମସେ, ବଢ଼ିଆ ଲାଗେ। କିନ୍ତୁ ଏବେ ଯେହେତୁ ଏଇ କୋରୋନା ସିଚୁଏସନ୍, ଓମିକ୍ରନ୍ ଆସିବା ଦିନଠୁ ନା ଲାଇଫ୍ଟା ଗୋଟେ କେମିତି ବୋର୍ ହେଇଯାଇଛି, ବୋରିଂ ଲାଇଫ୍ ହେଇଯାଇଛି। ଏଇଟା ଫୁଡ଼୍ କୋର୍ଟଟା, ୟା ଭିତରେ ଆପଣ ବସିକି ଖାଇପାରିବେ ଆରାମସେ।
ଏପଟେ ନୁହେଁ, ଏପଟେ ନୁହେଁ।
ଏଠି ବି ଗୁଗୁ ତାଙ୍କର ଠିଆ ହେଇକି କ'ଣ ଭାବୁଛନ୍ତି।
ହଁ।
ଏଠି ତାଙ୍କର ସମସ୍ତେ ବସିକି ଟାଇମ୍ ସ୍ପେଣ୍ଡ କରୁଛନ୍ତି, ବଢ଼ିଆ ଜାପାନିଜ ସବୁ। ଛୁଟି ଦିନରେ ଏମିତି ଏ ଜାଗାକୁ ପଳେଇ ଆସିବ, ବଢ଼ିଆ ମଜା। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ, ମାନେ ଆଜି ହେଉଛି ସୋମବାର। କାଲି ମୁଁ ମାର୍କେଟରୁ ଆସିଲା ପରେ ଆଉ ବ୍ଲଗ୍ କରିନଥିଲି, ବହୁତ ଲେଟ୍ ହେଇଯାଇଥିଲା, ବହୁତ ଟାୟାର୍ଡ ବି ହେଇଯାଇଥିଲି, ସେଥିପାଇଁ ଆଜି ଆଉ ଥରେ ବ୍ଲଗ୍ଟା ମୋର ଷ୍ଟାର୍ଟ କଲି। ଆକ୍ଚୁଆଲି ମୁଁ ଆଜି ଗୋଟେ ସ୍ନାକ୍ସ ରେସିପି ବନାଉଛି, ତ ସେଥିପାଇଁ ଭାବିଲି ଯେ ଆପଣଙ୍କ ସହିତ ଟିକେ ସେୟାର କରିଦେବି ବୋଲି। ଆଜି ମୁଁ ବନାଉଛି ଗୋଟେ ଟାଇପ୍ର ନିମକି, ସେଇଟା ହେଉଛି ମୁଁ ବନେଇବି ଆଜି ଜୁଆଣି ଆଉ ଟମାଟୋ ଫ୍ଲେଭରର। ଏଇଟା ମୁଁ ଆଗରୁ ଥରେ ବନେଇଥିଲି, ବହୁତ ହି ଟେଷ୍ଟ ଲାଗିଥିଲା, ସେଥିପାଇଁ ଆଜି ଆଉ ଥରେ ବନେଇଲି, ତ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି ବୋଲି। ତ ଏଠି ଦେଖନ୍ତୁ, ମୁଁ ଜୁଆଣି ଆଉ ଟମାଟୋ ଫ୍ଲେଭରର ନିମକି ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି। ମଇଦା ଏଠି ମୁଁ 2 କପ୍ ପାଖାପାଖି ନେଇଛି। 2 କପ୍ ମଇଦାରେ ମୁଁ 2 ଚାମଚ, ବଡ଼ ଚାମଚରେ 2 ଚାମଚ ମୁଁ ତେଲ ଦେଇଛି। ଆପଣ ଚାହିଁଲେ ଘିଅ ଦେଇପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ତାପରେ ମୁଁ ଏଠି ଜୁଆଣି ଫ୍ଲେଭର ଯେହେତୁ ବନଉଛି, ମୁଁ ଏଠି ଗୋଟେ ବଡ଼ ଚାମଚର ଜୁଆଣି ନେଇଛି, ଏଠି ଦେଖନ୍ତୁ। ଆଉ ମୁଁ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି, ଯୋଉଟା ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ବି ସ୍କିପ୍ କରିପାରିବେ। ଆଉ ମୁଁ ଏଠି ଲୁଣ ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। ତାପରେ ମୁଁ ତାକୁ ସବୁ କ'ଣ କରିବି ନା ଭଲସେ ପୁରା ସେ ଯୋଉ ତେଲ ଆଉ ମଇଦା ବାକି ଯୋଉ ଇନଗ୍ରିଡିଏଣ୍ଟସ୍ ଗୁଡ଼ାକ ମଇଦା ସହିତ ପୁରା ଭଲସେ ମିଶେଇଦେବି। ପାଖାପାଖି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏମିତି ହାତରେ ଏଇ ଟାଇପ୍ର ଦେଖନ୍ତୁ ଘଷି ଘଷି ତାକୁ ମିଶେଇବି। ଏଇଟା ମୁଁ ଯେହେତୁ ଷ୍ଟୋର କରିକି ରଖିବି, ଏଇଟା ପାଖାପାଖି 1 ମନ୍ଥ ପର୍ଯ୍ୟନ୍ତ ବି ଷ୍ଟୋର କରିକି ଆପଣ ରଖିପାରିବେ। ସେଥିପାଇଁ ମୁଁ ଏଇଠି ଟିକେ ଖାସ୍ତା ଅଧିକ କରିବି, ସେଥିପାଇଁ ପୁରା 2 କପ୍ ମଇଦାରେ 2 ବଡ଼ ଚାମଚ ପୁରା ମୁଁ ରିଫାଇନ୍ ଅଏଲ୍ ନେଇଛି। ଆପଣମାନେ ତ ନିମକି ନିହାତି ବନେଇକି ଖାଇଥିବେ, ନହେଲେ ବାହାରୁ ବି କିଣିକି ଖାଇଥିବେ, କିନ୍ତୁ ଏମିତି ଟମାଟୋ ଫ୍ଲେଭର ନିମକି ଆପଣ ଯଦି କେବେ ବନେଇ ନାହାନ୍ତି, ତାହେଲେ ମୁଁ ଆଜି ବନଉଛି, ଆପଣଙ୍କୁ ଦେଖାଉଛି ରେସିପି। ଆପଣ ମୋ ରେସିପିକୁ ଫଲୋ କରନ୍ତୁ ପୁରା ଲାଷ୍ଟ ଯାଏଁ, ଆଉ ସେଇ ହିସାବରେ ବନାନ୍ତୁ ଥରେ, ନିଶ୍ଚୟ ସମସ୍ତେ ପ୍ରଶଂସା କରିବେ, ବହୁତ ହି ବଢ଼ିଆ ଲାଗେ। ଆପଣ ସନ୍ଧ୍ୟାବେଳେ ସ୍ନାକ୍ସରେ ଆକୁ ନେଇପାରିବେ ଟି ସହିତ, ବଢ଼ିଆ ଲାଗେ। ଦେଖନ୍ତୁ 5 ମିନିଟ୍ ମୋର ହେଇଗଲାଣି, ମୁଁ ଏଇଟା ପୁରା ଭଲସେ ସବୁ ଇନଗ୍ରିଡିଏଣ୍ଟସ୍ ଗୁଡ଼ାକୁ ମଇଦା ସହିତ ମିକ୍ସ କରିଦେଇଛି। ଦେଖନ୍ତୁ ମୁଁ ଏମିତି ମୁଠା କଲାକୁ କେତେ ସୁନ୍ଦର ରହୁଛି, ଦେଖନ୍ତୁ ମୁଠା ହେଇକି ବଢ଼ିଆ ଖାସ୍ତା ହେଇଛି ଆମର। ତ ଏବେ ମୁଁ ଏଥିରେ ପାଣି ଆଡ଼୍ କରିବିନି। ଏଇଠି ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଟମାଟୋକୁ ଏମିତି ପୁରା ପେଷ୍ଟ କରିକି ପୁରା ପ୍ୟୁରି ବନେଇକି ମୁଁ ନେଇଛି। ଏଇଥିରେ ମୁଁ ଏଇଟାକୁ ଚକଟିବି, ତାପରେ ଯଦି ପାଣି ଦରକାର ହେଲା ତାହେଲେ ଦେବି। ଅଳ୍ପ ଅଳ୍ପ ଆଡ଼୍ କରିକି ଚକଟିବି, ନହେଲେ ହୁଏତ ପାଣିଆ ବି ହେଇଯାଇପାରେ।
ଦେଖନ୍ତୁ, ମୋର ମଇଦାର ଡୋଟା ପୁରା ରେଡି। ମୁଁ ଆପଣଙ୍କ ପାଖକୁ ନେଇକି ଦେଖାଉଛି। ଦେଖନ୍ତୁ, ବେଶୀ ମୁଁ ହାର୍ଡ କରିନି କି ପୁରା ସଫ୍ଟ କରିନି, ଏଇ ଟାଇପ୍ର ରଖିଛି। ମାନେ ଏମିତି ପ୍ରେସ୍ କଲାକୁ ଜଷ୍ଟ ଟିକେ ଆଙ୍ଗୁଳିଟା ପଶି ଯାଉଛି। ଦେଖନ୍ତୁ, ଏଇ ଟାଇପ୍ର। ମୁଁ ଆକୁ ରେଷ୍ଟ କରିକି ପାଖାପାଖି 10 ମିନିଟ୍ ଛାଡ଼ିଦେବି ଘୋଡ଼େଇକି। ଫ୍ରେଣ୍ଡ, ସେ ତ ଗଲା ଗୋଟେ ଫ୍ଲେଭର। ଏଠି ଆଉ ଗୋଟେ ଫ୍ଲେଭର ମୁଁ ଆଜି 2 ପ୍ରକାର ନିମକି ବନେଇବି। ଏଇଟା ଟିକେ ମିଠା ରହିବ, ମିଠା ମାନେ ବେଶୀ ମିଠା ନୁହେଁ, ମାନେ ଲୁଣି ମିଠା ଏମିତି ଟାଇପ୍ର ରହିବ। ଏଠି ମୁଁ ମଇଦା ନେଇଛି 2 କପ୍, ସେ ସେମ୍ 2 କପ୍ 2 ବଡ଼ ଚାମଚ ମୁଁ ତେଲ ନେଇଛି, ରିଫାଇନ୍ ତେଲ। ଆଉ ଟିକେ ମୁଁ ଏଠି କାସୁରୀ ମେଥି ନେଇଛି, ସେଠି ମୁଁ ଜୁଆଣି ନେଇଥିଲି, ଏଠି କାସୁରୀ ମେଥି ନେଇଛି। ଆଉ ଏଠି ମୁଁ ବଡ଼ ଚାମଚରେ 2 ଚାମଚ ପାଖାପାଖି ଚିନି ନେଇଛି। ମୋର ଏଠି ଚିନିର ଦାନା ବହୁତ ଛୋଟ ଅଛି, ମାନେ ପାଉଡର ସୁଗାର କହିଲେ ଚଳେ ଏଟା, ତ ସେଥିପାଇଁ ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ସେମିତି ନାହିଁ, ଆପଣ ଟିକେ ଚିନିକୁ ପାଉଡର କରିକି ନେଇଗଲେ ବେଟର। ଅଳ୍ପ ଟିକେ ଲୁଣ ମୁଁ ନେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ନେବେ। ତାପରେ ତାକୁ ବି ସେମିତି ଭଲସେ ପୁରା ମିକ୍ସ କରିଦଉଛି। ଆଉ ମୁଁ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦଉଛି, ଖାଲି କଲର ପାଇଁ, ଏଇଟା ଅପସନାଲ ଅଛି, ଆପଣ ଚାହିଁଲେ ଦେବେ ନହେଲେ ନାହିଁ। ତାପରେ ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ do ready କରିଦେବି। ଦେଖନ୍ତୁ, ମୋର ଏଇ ଡୋଟା ବି ରେଡି ହେଇଗଲା। ମୁଁ ଆକୁ ସାଇଡ୍ କରିଦଉଛି ଏବେ 10 ମିନିଟ୍ ପାଇଁ। ସେଇଟା ତ ଅଲରେଡି 10 ମିନିଟ୍ ହେଇଗଲାଣି, ସେଇଟା ବନେଇବା ଷ୍ଟାର୍ଟ କରିବି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଫାଷ୍ଟ ଡୋଟା ତ ଆମର ରେଡି ହେଇଯାଇଛି, ଏଇଟା ତ 10 ମିନିଟ୍ ହେଇଗଲାଣି ରେଷ୍ଟରେ। ଏବେ ମୁଁ ତାକୁ ବେଲିବି ଅଳ୍ପ ଟିକେ ମଇଦା ପକେଇକି। ଦେଖନ୍ତୁ, ସବୁ ନିମକି ଗୁଡାକ ପୁରା ରେଡି କରିଦେଲି କାଟିକି। ଏବେ ତାକୁ ଚାଲନ୍ତୁ ଫ୍ରାଏ କରୁଛି, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ତେଲ ମୋର ଏଠି ଗରମ ହେଇଗଲାଣି। ତେଲକୁ ସବୁବେଳେ ଆପଣ ନିମକି ଛାଣିଲା ବେଳେ ଗ୍ୟାସର ଫ୍ଲେମକୁ ଲୋ ମିଡିୟମ ଫ୍ଲେମରେ ରଖିକି ନିମକି ଛାଣିବେ, ନହେଲେ ଉପରୁ ଜଲ୍ଦି ହେଇଯିବ କିନ୍ତୁ ଭିତରଟା ପୁରା କଞ୍ଚା ଥିବ। ସେଥିପାଇଁ ଏବେ ସବୁ ମୁଁ ଗୋଟେ ଗୋଟେ କରିକି ନିମକିକୁ ତେଲରେ ଦେଇଦଉଛି। ଦେଖନ୍ତୁ, ନିମକି ଗୁଡାକ ମୋର କେତେ ସୁନ୍ଦର ଫୁଲିକି ପୁରା ତେଲ ଉପରକୁ ଉଠି ଆସିଲାଣି। ଦେଖନ୍ତୁ, ଏତିକି ନିମକି ଆମର ରେଡି ହେଇଗଲାଣି। ଦେଖନ୍ତୁ, ଇଏ ବି ପୁରା ରେଡି। ଆକୁ ଏବେ ମୁଁ ଫ୍ରାଏ କରିବି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଦୁଇ ଟାଇପର ନିମକି ରେଡି। ଏଇଟା ହଉଛି ଟମାଟୋ ଆଉ ଜୁଆଣିର ନିମକି, ଏଇଟା ହଉଛି ଟିକେ ଚିନି ଆଉ କାସୁରୀ ମେଥିର ନିମକି। ତ ଏବେ ମୁଁ କଣ କରିବି ନା, ଏଥିରେ ଦେଖନ୍ତୁ ମୁଁ ନେଇଛି, ଏଠି ମୁଁ ବ୍ଲାକ୍ ସଲ୍ଟ ନେଇଛି, ଆଉ କିଛି ଚାଟ୍ ମସଲା ନେଇଛି, ଆଉ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡର ନେଇଛି। ତାକୁ ମିକ୍ସ କରିଦେବି। ଆପଣଙ୍କ ପାଖରେ ଯଦି ବ୍ଲାକ୍ ପେପର ପାଉଡର, ଯଦି ଗୋଲମରିଚ ଗୁଣ୍ଡ ଅଛି, ଆପଣ ଏଥିରେ ନେଇପାରିବେ। ଦେଖନ୍ତୁ, ପୁରା ଭଲସେ ମିକ୍ସ କରିଦେଲି। ଏବେ ୟା ପରେ ଦେଇଦଉଛି। ବହୁତ ହି ବଢିଆ ଟେଷ୍ଟ ଲାଗେ, ଆପଣ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ସମସ୍ତେ ପସନ୍ଦ କରିବେ। ଦେଖିବେ, ଟମାଟୋ ଫ୍ଲେଭର ସହିତ ଜୁଆଣି, ତା ସହିତ ଏଇ ଯୋଉ ଚାଟ୍ ମସଲା ଆଉ ତାର ବ୍ଲାକ୍ ପେପର ଯୋଉ ଉପରେ ଦେବେ, ତାର ଯୋଉ ଟେଷ୍ଟଟା ଆହୁରି ବଢିଯିବ। ଆଉ ୟା ଉପରେ ବି ଦେଇଦଉଛି। ଆପଣ ତାକୁ ଗୋଟେ ଏୟାର ଟାଇଟ୍ ଜାରରେ ରଖିପାରିବେ, ଆରାମସେ 1 ମନ୍ଥ ଉପରେ ପଳେଇବ, କିଛି ବି ନଷ୍ଟ ହବନି। କିନ୍ତୁ ଆପଣ ୟାକୁ ଚାହିଁଲେ ଏଇ ଯୋଉ ସନ୍ଧ୍ୟାବେଳେ ଆପଣଙ୍କର ଟି ଟାଇମ୍ ଏନ୍ଜୟ କରିପାରିବେ।
ଦେଖନ୍ତୁ କେତେ ସୁନ୍ଦର ସାଉଣ୍ଡ ହଉଛି, ବହୁତ ହି କ୍ରିସ୍ପି ହେଇଛି। ଏଇଟା ରେଡି ହେଇଗଲା, ଏଟାକୁ ସାଇଡ୍ କରିଦଉଛି। ତାପରେ ଆକୁ ଗୋଳେଇ ଦଉଛି। ଏଇଟା ବି ଆମର ଆପଣ ସାଉଣ୍ଡରୁ ଜାଣିପାରୁଥିବେ କେତେ ସୁନ୍ଦର, କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଦେଖିଲେ କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ମୋର ରେଡି ହେଇଗଲା ଦୁଇ ଟାଇପ୍ର ନିମକି, ଜୁଆଣି ଆଉ ଟମାଟୋ ଫ୍ଲେଭର ଏଇଟା। ଆଉ ଏଇଟା ହେଉଛି ଟିକେ ହେଉଛି ମିଠା ଆଉ ଟିକେ ଲୁଣି, କାସୁରୀ ମେଥି ଫ୍ଲେଭରର ନିମକି। ଆପଣ ବି ଏଇ ଟାଇପ୍ର ବନାନ୍ତୁ। ମୁଁ ଯେଉଁ ଯେଉଁ ପ୍ରୋସେସ୍ରେ ବନେଇଲି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ମୁଁ ଜାଣିଛି, ମୁଁ ଗ୍ୟାରେଣ୍ଟି 100% ଗ୍ୟାରେଣ୍ଟିରେ ପସନ୍ଦ ଆସିବ। ଆପଣ ମୋ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ, ତାହେଲେ ମୋତେ ବହୁତ ଖୁସି ଲାଗିବ। ତାହେଲେ ଚାଲନ୍ତୁ, କାଲିଠୁ ଏ ବ୍ଲଗ୍ଟା ମୋର କଣ୍ଟିନ୍ୟୁ ହେଉଛି। ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପାଇଁ ରହୁଛି, ଜୟ ଜଗନ୍ନାଥ।